ବୋଲବମ୍।
ବୋଲବମ୍।
ଯେମିତି ପାତ୍ରପୁଟ ବ୍ରିଜରେ ପାଣି ଧରି ଯାଆନ୍ତି, ତ ଆପଣ ଏଠି ସେବା କରୁଛନ୍ତି, ସେ ବିଷୟରେ କିଛି କହିବେ?
ଆମର ପାତ୍ରପୁଟ ହେଉଛି ଅବିଭକ୍ତ କୋରାପୁଟ ଜିଲ୍ଲାର ଗୋଟେ ମୁଖ୍ୟ ସ୍ଥାନ, ଯେଉଁଟାକି ଗୋଟେ ଗୁପ୍ତେଶ୍ୱର ବାବା, ଯେଉଁ ଗୁପ୍ତରେ ଅଛନ୍ତି ଗୁପ୍ତେଶ୍ୱର ବାବା, ସେଇଠୁ ଗଙ୍ଗା ଜଳ ଉଠେଇକିନା ଯେଉଁଟାକି କୋଲାବ ନଦୀ କହନ୍ତି, ପାତ୍ର ବ୍ରିଜ୍ ମାନେ ସ୍ମୃତି 100 ବର୍ଷର ବ୍ରିଜ୍ଟା ଅଛି। ତା ସାଇଡ଼୍ରେ ଯେଉଁଟାକି ଆମର ନୀଳଗିରି ବଣ ଅଛି, ତା ସାଇଡ଼୍ରେ କରାହେଇଛି। ଏ ଦେଖୁଛନ୍ତି ଆପଣମାନେ ଯେଉଁ ପ୍ରକାର କାମ ହେଇଛି, ତସୁ ପଡ଼ିଛି, ମାନେ ଯେଉଁଟାକି ପିକନିକ୍ ସ୍ପଟ୍। 11 ମାସ ହେଉଛି ପିକନିକ୍ ସ୍ପଟ୍ ଅଛି, ଗୋଟେ ମାସ ହେଉଛି ଶ୍ରାବଣ ମାସ, ଯେଉଁଟା ହେଉଛି ଧର୍ମର ମାସ କହନ୍ତି। ସ୍ୱୟଂ ଗୁପ୍ତେଶ୍ୱର ବାବାକୁ ଯାଉଛନ୍ତି ଭାଇମାନେ, ବାବା, ମା, ଭଉଣୀ ସବୁ ଯାଉଛନ୍ତି। ଯେଉଁମାନେ ଏଇ ପିକନିକ୍ ସ୍ପଟ୍ରେ ଯେଉଁ କାଚ ଯାହା ପଡ଼ୁଛି ବା ଜରି ଇଏ ସବୁ ପଡ଼ୁଛି, ଆମେ ତାକୁ କେମିତି ଉଦ୍ଧାର କାର୍ଯ୍ୟ କରନା, ଗୋଡ଼ରେ ଯେମିତି ନ ପଡ଼ିବ। ଯେଉଁ 60 କିଲୋମିଟର ଚାଲିନା ଯାଉଛନ୍ତି ଲୋକମାନେ, ତାଙ୍କ ଦ୍ୱାରା କ'ଣ ହେଉଛି, ଗୋଡ଼ରେ ଯଦି ବାଜିଗଲା ଗୋଟେ ଥର, ଖାଲି ଅବୈଧ କୋରାପୁଟ ଜିଲ୍ଲାରୁ ଆସୁନାହାନ୍ତି, ବାହାରୁ ବି ଆସୁଛନ୍ତି ଲୋକମାନେ, ହଜାର ହଜାର କିଲୋମିଟର ଦୂରରୁ ଆସୁଛନ୍ତି। ସେମାନେ ଯଦି ଏତେ ବାବାଙ୍କ ପାଖକୁ ଯିବ ନା, ଏତେ ଆଶା ଭରସା ନେଇନା ଆସିଥିବେ, ସେମାନେ ଯଦି ଯାଇପାରିବେ ନାହିଁ, ଗୋଟେ ଗୋଡ଼ରେ ଯଦି କାଚ ବାଜିଗଲେ ସେ କେମିତି ହେବ? ସେଇଟା ପାଇଁ ଆମେମାନେ ଦାୟିତ୍ୱ ନେବା, କେମିତି କରିବା, କ'ଣ କରିବା, କାଚ କେମିତି ତାକୁ ପଡ଼ିଥିଲେ କେମିତି ଗୋଟେ ନା ଗୋଟେ ଜାଗାରେ ପୁରୋହିତ ଭାଇ ରିକ୍ୱେଷ୍ଟ କରାଯାଇଛି ଯେ କେମିତି ଗୋଟେ ପୂଜା କରିକିନା ଗୋଟେ ସାଇଡ଼୍ରେ ରଖିବେ, ତାକୁ ଦୂର ଜାଗାରେ ନା ଫୋପାଡ଼ିବେ। ସେଇଟା ଆମର ପ୍ରୟାସ ରହିଲା। ଆଉ ଗୋଟେ ପ୍ରୟାସ ରହିଲା, ଯେଉଁ ଆପଣ ପ୍ଲାଷ୍ଟିକ୍ ଢାଳ ନେଉଛନ୍ତି, ପ୍ଲାଷ୍ଟିକ୍ ଢାଳ ନିଅନ୍ତୁନି, ମାଟି କଳସ ସକ୍ଷମ ଅନୁସାରେ ତମ୍ବା ପାତ୍ର କିମ୍ବା ପିତ୍ତଳ ଢାଳରେ ଗଙ୍ଗା ଜଳ ନେଇନା ଯାଆନ୍ତୁ।
ସୋ ଆପଣ କ'ଣ କ'ଣ ସବୁ କରିଛନ୍ତି? ତୋଷ ପକେଇଛନ୍ତି ଆଉ ବାକି ସେ?
ହଁ, ମୋ ସହିତ ଭାଇମାନେ ଅଛନ୍ତି, ଭାଇମାନେ ଆସିନାହାନ୍ତି। ତ ଦେଖୁଛନ୍ତି ଆପଣ, ତସୁ ପଡ଼ିଛି ଏଠି, ମିନିମମ୍ ଗୋଟେ ଟ୍ରାକ୍ଟର ପୁରା 72 ବୋରା ତା ତସୁ ପଡ଼ିଛି। ଆଉ 15ରୁ 20 ଲେବର ଲାଗିଥିଲେ, କାମଧନ୍ଦା ହେଇଛି। ଆଉ ବାରଗେଟ୍ ତଳେ ଓହ୍ଲାଇବା ପାଇଁ ବାରଗେଟ୍ ବନ୍ଧା ହେଇଛି, ବାଉଁଶରେ ବନ୍ଧା ହେଇଛି। ସେପଟ ସାଇଡ଼୍ ଦେଖୁଥିବେ, ଆଉ ଗୋଟେ ରାସ୍ତା ବି କରାହେଇଛି, ଯେଉଁଟାକି ଲୋକ ଯଦି ବହୁତ ଭିଡ଼ ହେଇଯିବେ, ବହୁତ ସଂଖ୍ୟାରେ ଭିଡ଼ ହେଉଛନ୍ତି। ବାବାଙ୍କର ଗୋଟେ ଅପୂର୍ବ କୃପା ଅଛି, ଯେଉଁଟାକି ବହୁତ ଭିଡ଼, ମାନେ କହିବି ହେବନି, ଏତେ ଲୋକ ସଂଖ୍ୟାରେ ଅଛନ୍ତି। ଏଠି ପୁରୋହିତ ଭାଇମାନେ ବି ଅଛନ୍ତି ସାଇଡ଼୍ରେ, ତାଙ୍କୁ ବି କୁହାଯାଇଛି ସାଇଡ଼୍ରେ ଏପଟରୁ ଆସିବେ, ଏପଟରୁ ଯଦି ନଦୀକୁ ଆସିବେ, ଏପଟରୁ ବୋଲବମ୍ ବାବାଙ୍କ ଦର୍ଶନ କରିଯିବେ। ଏ ଆମର ଇଏ କରୁଛୁ ଲୋକ।
ବହୁତ ଭଲ ସେବା କାମ କରୁଛନ୍ତି ଏଠି।
ନାଇଁ, ସେଇଟା ବାବାଙ୍କର ମହିମା। ଏପଟୁ 10 ବର୍ଷ ହେଲା ଚାଲିଛି କାମ, କିଛି କିଛି କରିକି ନେଉଛୁ। ଆଉ ଲୋକଙ୍କର ସହାୟତା ଅଛି, କିଏ ବାଉଁଶ, ସେ ବାବା ଅଛନ୍ତି ପାତ୍ରପୁଟର ଲେଙ୍କା ବାବୁ ଇଏ ଅଛନ୍ତି। ଆଉ ଆମର କିଛି ଦୂରରେ ମିଲ୍ ଅଛି, ସେ ଭାଇନାଙ୍କର ମିଲ୍ ନା ମୁଁ ଜାଣିନି, ପଟ୍ଟନାୟକ ଭାଇନା କହୁଛନ୍ତି, ପୂର୍ଣ୍ଣ ପଟ୍ଟନାୟକ ଭାଇନା ମିଲ୍ ଯେଉଁ ଅଛି, ସେଇଠି ତାଙ୍କେ ତସୁ ଯେତିକି ନେବେ ତାଙ୍କେ ଯୋଗାଇ ଦେଉଛନ୍ତି। ତାଙ୍କ ଓନ୍, ତାଙ୍କ ନିଜ ଗାଡ଼ିରେ ତାଙ୍କେ ପଠାଇ ଦେଉଛନ୍ତି। ଆଉ ଖାଇବା ପାଇଁ ଭାଇନା ଗୋଟେ ଜଣ ଅଛନ୍ତି, ସେ ଆମର ରାଜୀବ ବିଷୟ ଭାଇନା ଅଛନ୍ତି, ତାଙ୍କେ ଖାଇବା ପାଇଁ ବନ୍ଦୋବସ୍ତ କରିଦେଉଛନ୍ତି। ଯେଉଁଟା ଲେବର 20, 30, 25 ଆସୁଛନ୍ତି, ତାପରେ ଆମେ ଭଲେଣ୍ଟିୟର ଗୋଟେ 4, 5 ରହୁଛି, ତା ପାଇଁ ହେଇଯାଉଛି। ତାପରେ ଲେବର ପଇସା, ଭାଇ ଲେବର ତ ଆପଣ ପେମେଣ୍ଟ ଜାଣିଛନ୍ତି କେମିତି କ'ଣ ଲେବର ପଇସା କ'ଣ କେମିତି ହେଉଛି, କିଏ ଭାଇ କିଏ କ'ଣ ଦେଇ ଦେଇକିନା କାମ ହେଇଯାଉଛି। ସେ ବାବାଙ୍କ ଲୀଳା।
ଆପଣ ତ 10 ବର୍ଷରୁ କରୁଛନ୍ତି?
ହଁ, 10 ବର୍ଷ ହେଲା। ତାଠୁ ଉର୍ଦ୍ଧ୍ୱରୁ ମୁଁ ମିନିମମ୍ ହେବ, ମୁଁ ବି କେଉଁଠି ଜାଣେ, ମିନିମମ୍ ମୁଁ 25ରୁ 30 ବର୍ଷ କ'ଣ ବାବାଙ୍କୁ ଯାଇଥିଲି। ତାପରେ ଦେଖିଲି ଖାଲି ଗଙ୍ଗା ଜଳ ନେଇନା ଗଲେ ବାବାଙ୍କ ହେବନି, କିଛି ଏମିତି କାମ କରିବା ଲୋକଙ୍କର ସେବାରେ କଲେ। ମୁଁ ଜଣେ ଯାଉଛି ଗଙ୍ଗା ଜଳ ମୋ ପାଇଁ, ମାତ୍ର ଯଦି ମୁଁ ସେବା କରିବି ତ ବାବା ନିଶ୍ଚୟ ମୋତେ ଆଶୀର୍ବାଦ ଦେବେ। ଏଇ କାମରେ ମୁଁ ଲାଗି ପଡ଼ିଛି। ଆଉ ମୋ ସହିତ ସଂଗଠନ ଅଛନ୍ତି ଶିବ ଭାଇ ଅଛନ୍ତି, ଆଉ ମୋର ସାନ ଭାଇ ଗୋଟେ ଅଛି ଗୋବର୍ଦ୍ଧନ ଗୋଟେ ଅଛନ୍ତି, ଲଲିତ ଅଛି, ଇଏ ସବୁ ଯାହା ଭାଇ ଅଛନ୍ତି, ତାଙ୍କୁ ଫୋନ୍ କଲେ ପଳେଇ ଆସନ୍ତି। ଆଉ ଅନ୍ୟ ଜିନିଷ ବି ଅଛି, କାହାକୁ ଗୋଡ଼ ଫାଟିଗଲେ, ଇଏ ଫାଟିଗଲେ, କାହା ବ୍ଲିଡ଼ିଂ ହେଲେ, ଇଏ ଯେଉଁଟାକି ମେଡ଼ିସିନ, ବେଟାଡିନ୍ ଟାବଲେଟ୍, ଇଏ ବଗେରା ବଗେରା। ରୋଡ଼ ସାରା ଆମର ବୋଲବମ୍ରେ ଯେଉଁ ଚାଲିଥିବେ ଭାଇମାନେ, ସେମାନଙ୍କୁ ଯଦି କୌଣସି ଅସୁବିଧା ହେବ, ଆମେ ସେ ଅନୁସାରେ ଯାଇନା କାମ କରୁଥାଉଛୁ।
ବୋଲବମ୍।
ବୋଲବମ୍।
ସୋ ଆଗେ ଯେମିତି ଆପଣ ଏବେ ଗୁପ୍ତେଶ୍ୱର ଯାଉଛନ୍ତି, ସେ ବିଷୟରେ କିଛି କହିବେ?
ଏହି ପବିତ୍ର ଶ୍ରାବଣ ମାସରେ ଆମର ଏହି ପାତ୍ରପୁଟ ଯେଉଁ ବ୍ରିଜ୍, ଏଇ ପାଖରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ସମାଗମ ହୁଏ। ଆମ ରାଜ୍ୟ, ରାଜ୍ୟ ବାହାରେ, ପୁରା ଭାରତବର୍ଷର ମାନେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ଏଇଠି ସମାଗମ। ବାବା ଗୁପ୍ତେଶ୍ୱର ଧାମକୁ ଯିବା ପାଇଁ ଶ୍ରଦ୍ଧାଳୁମାନେ ବହୁତ ଶ୍ରଦ୍ଧା ସହ ଆସନ୍ତି। କିନ୍ତୁ ମୁଁ ସର୍ବପ୍ରଥମେ ଏଇ ଯେଉଁ ପାତ୍ରପୁଟ ବ୍ରିଜ୍ର ବର୍ତ୍ତମାନ ଯେଉଁ ପରିବେଶକୁ ଦେଖିକି, ଏଇ ପରିବେଶ ଯେଉଁ ବର୍ତ୍ତମାନ ଯେଉଁ ବନେଇଛନ୍ତି, ଏଇ ସ୍ଥାନୀୟ ବାସିନ୍ଦା ଏବଂ ସ୍ଥାନୀୟ ପ୍ରଶାସନ ବିଭାଗକୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁମାନଙ୍କର ତାଙ୍କର ନିଶ୍ଚିତ ଭାବରେ ତାଙ୍କ ପାଇଁ ଯେଉଁ ସେବା ସେ ଯୋଗାଇଛନ୍ତି ନିଷ୍ଠାପର ଭାବରେ, ଯାହାକି ଆପଣ ଦେଖିପାରିବେ। ଏଇ ତଳକୁ ଆମେ ଯେତେବେଳେ ପାଣି ଉଠାଇ ଯାଉଥିବୁ, ଏଠି କୌଣସି ପ୍ରକାର ଏଠି ସିଡ଼ିର ମାନେ କୌଣସି ପ୍ରକାର ବ୍ୟବସ୍ଥା ନଥିଲା, କିନ୍ତୁ ବର୍ତ୍ତମାନ ପୁରା ପକ୍କା ସିଡ଼ି ଏଠାରେ ହେଇଯାଇଛି, ତସୁ ପଡ଼ିଛି।
କାଚ ଫାଚ ପୁରା ସଫା ହେଇଯାଇଛି। ବହୁତ ବଢ଼ିଆ ଭାବରେ ସେବା ଯୋଗାଇଛନ୍ତି। ଆଉ ନିଶ୍ଚିତ ଭାବରେ ଆମେ ୟାଙ୍କର ସେବାକୁ ହୃଦୟରୁ, ହୃଦୟର ଗଭୀର କୋଣରୁ ତାଙ୍କୁ ମାନେ ଧନ୍ୟବାଦ ଜ୍ଞାପନ କରୁଛୁ। ଯେତିକି ସେବାୟତମାନେ ଏଇଠି ସେବା ଯୋଗାଇଛନ୍ତି, ବାବାଙ୍କର ଆଶୀର୍ବାଦ ନିଶ୍ଚିତ ତାଙ୍କ ସହିତ ରହିବ। ଏବଂ ଆମେ ଯେତିକି ସେବା ମାନେ ସେବକ ବର୍ତ୍ତମାନ ଆମେ ଆଜିର ଏଇ ଯାତ୍ରା ଯେଉଁ ଯାଉଛୁ ବାବାଙ୍କ ପାଖରେ, ଆମେ ବି ନିଶ୍ଚୟ ତାଙ୍କ ପାଇଁ ପ୍ରାର୍ଥନା କରିବୁ। ବାବାଙ୍କୁ ତାଙ୍କୁ ସେମାନେ ସମସ୍ତ ସେବାୟତ ଏବଂ ସେ ସମସ୍ତ ସେବକ ଏବଂ ତାଙ୍କ ପରିବାର ବର୍ଗକୁ ଗୁପ୍ତେଶ୍ୱର ବାବା ତାଙ୍କୁ ସେମାନେ ସମ୍ପୂର୍ଣ୍ଣ ଭାବେ ଆଶୀର୍ବାଦ କରନ୍ତୁ ଆଉ ତାଙ୍କ ପରିବାର ସଦା ସର୍ବଦା ଖୁସିରେ ରୁହନ୍ତୁ। ବୋଲ ବମ୍।
ବୋଲ ବୋଲା ଗୁପ୍ତେଶ୍ୱର ବାବା କି ବୋଲା ଗୁପ୍ତେଶ୍ୱର ବାବା କି ବୋଲା ଗୁପ୍ତେଶ୍ୱର ବାବା କି।
ଜୟ। ଜୟ। ଜୟ।